ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି।
ଘରୁ କ'ଣ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏତେ ଜିନିଷ ଦେଖିକି ଆଜି ପୁରା ମନ ଖୁସି ଯେ, କାହିଁକିନା ଯାହା ସବୁ ଆଣିଥିଲୁ ସବୁ ସରିଗଲାଣି ପୁରା। ଆଉ ବର୍ତ୍ତମାନ ତ ଏଇନା ତ ଘରକୁ ଯିବାର ହିଁ ନାହିଁ। ସେମିତି କିଛି ଅର୍ଜେଣ୍ଟ ପଡ଼ିଲେ ତ ଯିବା, କିନ୍ତୁ ମେନ୍ ହେଉଛି ଟିକେଟ୍, ଆଉ ସେଇଗୁଡ଼ା ଟେନସନ୍ ଖାଇଯାଉଛି ଆମକୁ ଆଉ ଏବେ। ଆଉ ତ ବାପାଙ୍କୁ କହିଥିଲି ଛତୁଆ, ବାପା ଟିକେ ଅଧିକ କହୁଥିଲେ, ମୁଁ କହିଲି ନାଇଁ, ଗୋଟେ ହିଁ ଦିଅ ଛତୁଆ। ମିକ୍ସଚର୍ ଅଲରେଡ଼ି ଆସିଥିଲା, ଖୋଲା ହେଇଗଲାଣି। ମୁଁ କହିଲି ରୁହ, ମିକ୍ସଚର୍ ସେ ଗୋଟେ ପ୍ୟାକେଟ୍ ମିକ୍ସଚର୍, ତା ସହିତ ବୁଟ ଡାଲି। ତାପରେ ପୂଜା ହେରିକା ପାଇଁ ମମି ସବୁ ଦେଇଦେଇଛି ଆମର ଖଇକରା, ରାଶି ଲଡ଼ୁ। ମୁଁ ଆଉ କହୁଥିଲା, ମନା କଲି, ମୁଁ କହିଲି ନାଇଁ, ମୁଁ କହିଲି ତୁ ଯାହା ଦଉଛୁ ରତେ, ଆଗେ ମୋ ମସଲା ତକ ଦେଇଥିବୁ, ରୁଚିର ମେନ୍ ମେନ୍ ମସଲା ଯାହା, ଚାଟ୍, ଗରମ ଚିକେନ୍, ଏଗୁଡ଼ା ସବୁ ଦେଇଦେଇଛି ଇଏ କରିକି। ଆଉ ତାକୁ କହିଥିଲି ଆକ୍ଚୁଆଲି ଏଇଟା ଟିକେ ବେଶୀ ଦେବାକୁ, ସିଏ ଅଳ୍ପ ଅଳ୍ପ ଦେଇଛି। କହିଲା ହଁ, ଆଉ କିଏ ଗଲେ ମୁଁ ପଠେଇଦେବି ପୁଣି। ବାଦାମ ପକୋଡ଼ା, ମୁଡ଼କି, ସେଉ, ମମି ହାତ ତିଆରି ଦେଇଲେ ବଡ଼ି, ମମି ବଡ଼ି ତିଆରି କରିଦେଇଛି, ରାଶି ପାମ୍ପଡ଼। ତାପରେ ରୋଜ୍ କେକ୍ ମୋତେ ଭଲ ଲାଗେ, ସେଥିପାଇଁ ଭଉଣୀ କିଣିକି ଦେଇଛି। ଯେଉଁ କୋଲିରେ ଯେଉଁ ଆମର ଦୋଳ ପୂର୍ଣ୍ଣିମା ଯେଉଁ ପୂଜା ହୁଏ, ଭୋଗ ବାପା ଆଣିଥିଲେ ସେପଟୁ ଇଏ କରିକି। ଆଉ ଇଏ ଏଇଠି ଏତକ ଜିନିଷ ଦେଖନ୍ତୁ। ମମି କହିଲା ଟିକେ ପୂଜା କରିଦେବୁ, ମୁଁ କହିଲି ହଉ। ଘରେ ବି ମୁଁ କହିଲି ହଁ, ଘରେ ବି ଟିକେ ପୂଜା କରିଦେବି ଠାକୁରଙ୍କ ପାଖରେ। ତାପରେ ମକା ମିକ୍ସଚର, ଆଉ ଆରେ ନଳି ସରିଯାଇଥିଲା, ମୁଁ କହିଲି ନଳି ଦେଇ ପଠେଇବୁ ଇଏ କରିକି। ତାପରେ ଆମର ଆଳୁ ଚିପ୍ସ, ଆମର ବାରି ଲଙ୍କା, ମମି ହାତ ତିଆରି ଏଇଠି ଆଚାର, ଆଉ ଆମର ଏଇଟା ଆମ୍ବ ସରା ଆସିଛି। ତାପରେ ଏଇଟା ହେଉଛି ମିଠା ଆମ୍ବ ଖଟା, ଏଇ ଦେଖନ୍ତୁ ଏ ମିଠା ଆମ୍ବ ଖଟା। ଘିଅ ମୁଁ ମନା କରିଥିଲି, ଘିଅ ଅଛି ଦେବୁନି, ସେ ପୁଣି ଦେଇଛି ଘିଅ। ଆଉ ତାପରେ ଘିଅ କୋରୁଅ ଏଇଠି ମମି ଦେଇଛି, ଘିଅ କୋରୁଅ। ସିଏ ତାକୁ ଯେତେ ଯାହା ମନା କରିଥିବ ଯେଉଁଟା ଦେବୁନି, କିନ୍ତୁ ସେ ଦେଇଦେଇଥିବ। କ'ଣ କହିବ ତାକୁ, ମା ମନ କେବେ ବୁଝିବ କି? ସିଏ ଜମା ବୁଝିବନି। ଆଉ ତା ସହିତ ଆପଣଙ୍କୁ ଦେଖାଉଛି ଆଉ ଦୁଇଟା ଜିନିଷ ଆସିଛି। ଏଇ କଡ଼େଇ, ରସ କଡ଼େଇ ଆକ୍ଚୁଆଲି ଆଣିଥିଲି। ସେ କଡ଼େଇଟା କ'ଣ ହେଲାଣି କହିଲେ, ମାନେ ଛାଣି ଛାଣିକି ସେ କଡ଼େଇଟା ପୁରା ଖରାପ ହେଇଗଲାଣି। ତ ଡୁମଡୁମାରୁ ଯାଇ ବାପା କଡ଼େଇ ହେରିକା ଆଣିଲେ। ଆଉ ମୋର ଭାତ ହାଣ୍ଡିଟା ବି, ସେଟା ବି କହିବାକୁ ଗଲେ ପ୍ରଥମ ଥର ଭାତ ହାଣ୍ଡିଟା ଭାଙ୍ଗିଲା, ତ ତାରି ଏଇଟା ଦେଇଛନ୍ତି ସେଇ ଯେଉଁ ହାଣ୍ଡି। ଆଉ ତା ଢାଙ୍କୁଣୀ, ଏଇ ଢାଙ୍କୁଣୀରେ ହିଁ ରଖିଦେଇଛି। ଏତିକି ହେଉଛି ଜିନିଷ। ତ ମୋ ହାଣ୍ଡି କଡ଼େଇ ସବୁ ବାପା ଦେଇ ପଠେଇଛନ୍ତି ଇଏ କରିକି। ଆଜି ହିଁ ବ୍ୟାଗ୍ ଆସିଲା କହିବାକୁ ଗଲେ, ମଙ୍ଗଳବାର ଟ୍ରେନ୍ରେ ସେ ଭାଇ ଯାଇଥିଲେ ଯେଉଁ ରିଟର୍ଣ୍ଣ କଲେ। ତ ଏତିକି ଜିନିଷ କହିବାକୁ ଗଲେ ଓଡ଼ିଶାରୁ ସବୁ ଆସିଛି ଭାର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ହଁ, ଦେଖିକି ତ ଖୁସି ହେଉଥିବେ କି ଯାହା ହଉ ଏତେ ସବୁ ଜିନିଷ ଆସିଛି। କିଛି ନହେଲେ ନାହିଁ, ମୋ ସ୍ୱାମୀଙ୍କର ତ ଆସିଛି ଲଙ୍କା, ବାରି ଲଙ୍କା, ତାଙ୍କର ତ ପୁରା ମନ ଖୁସି। ଆଉ ବାପା ପୋଟଳ ହେରିକା କହୁଥିଲେ, ମୁଁ କହିଲି ନାଇଁ ନାଇଁ, ଏଠି ପୋଟଳ ହେରିକା ଆସିଗଲାଣି, ଆଉ ଦିଅନି। କାଁ କ'ଣ କହୁଥିଲେ, ମୁଁ କହିଲି ନାଇଁ, ଏଠି ଆରାମସେ ହେଇଯିବ। ତ ଏମିତି ହେଉଛି କଥା ସବୁ। ଚାଲନ୍ତୁ ରଖାରଖି କରିଦେବା, ତାପରେ କଥା ହେବା। ଆଉ ସନ୍ଧ୍ୟାବେଳେ ଟିକେ ନର୍ସରୀ ଆଡ଼େ ଆସିଲୁ, ଆଉ ଦେଖୁଛି, ମୁଁ କହିଲି ଘର ପାଇଁ କ'ଣ ଗୋଟେ ଗଛ ହେରିକା ନେବା ପାଇଁ। ଆଉ ଏତେ ଦେଖିଲେ ମାନେ ଲୋଭ ଲାଗୁଛି, ଦେଖିଲେ କେତେ ସୁନ୍ଦର ସୁନ୍ଦର ଗଛ ପୁରା। ଇଏ ମନ ଟିକେ ଭଲ ନଥିବ ଆଉ ଆପଣ ଏଇ ଗଛ ପାଖକୁ ଟିକେ ପଳେଇ ଆସିବେ, ପୁରା ଭଲ ଲାଗିବ ଦେଖିବାକୁ ପୁରା। ଇଏ ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି ପୁରା। ଇଏ ଦେଖନ୍ତୁ, ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ଯେତେବେଳେ ମୋର ବିଲକୁଲ ମାନେ କ'ଣ କହିଲେ ମନ ଖରାପ ଥିବ, ମୁଁ କହିବି ମୋତେ ଏମିତି ଜାଗାକୁ ନେଇକି ଯାଅ ଯେଉଁଟାକି ମାନେ ମନ ବି ଭଲ ଲାଗିବ, ଆଉ କିଛି ଗୋଟେ କ'ଣ କହିଲେ, ହଁ ସେମିତି ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯିବ ପୁରା ଇଏ କରିକି। ମାଟିର ଏଇଟା ଇଏ ରୋଷେଇ ପାଇଁ।
ଏଇଠି ଏମାନେ ବିକ୍ରି କରୁଛନ୍ତି ଧୂପ ଷ୍ଟାଣ୍ଡ ହେରିକା, ଦହି ରଖିବା ପାଇଁ ହାଣ୍ଡି, ଢାଳ, ଏଇଟା ହେଉଛି କୁମ୍ପି।
कसं दिला हो? कुठला? 1600.
କିଚେନରେ ସଜେଇବା ପାଇଁ ବଢ଼ିଆ ଗଛ ଏଇଠି।
असं मोठ्या मांड्यात नाही मिळणार का? तसं मोठा नाही मिळत. हे असं हे. हा, असं आहे ना, ते देतो. हे कसं दिलं?
ବାଲକୁନି ଯାହାର ବଡ଼ ଥିବ, ଏସବୁ ଲଗେଇକି ସଜେଇ ପାରିବେ ବଢ଼ିଆ ଏସବୁ ରଖିବା ପାଇଁ। ଆମର ବାଲକୁନି ଛୋଟ, ସେଥିପାଇଁ ରଖିବାକୁ ଜାଗା ହିଁ ନାହିଁ।
मोठ्या साईज नाही.
ଏବେ ଖାଇବା ପାଇଁ ବସିଲି। ଆଉ ଆକ୍ଚୁଆଲି ତିନିଟା ରୁଟି ହେଇଥିଲା, ମୁଁ କହିଲି ନାହିଁ, ଆଉ ଦୁଇ ପଟ ରୁଟି ହିଁ ନେଇ ଆସିଲି। ତା ସହିତ ସକାଳେ ବେସର ଆଳୁ ଛୁଇଁ ଦେଇକି ତରକାରୀ କରିଛି। ଏଥିରେ ଖାଲି ବେସର, ମାନେ କ'ଣ କହିଲେ, ଆମର ପିଆଜ ଗୋଟିଏ, ଲଙ୍କା ଆଉ ସୋରିଷ, ଜିରା ବି କି ବାକି ଆଉ ମାନେ ଲଙ୍କା କିଛି, ଶୁଖିଲା ଲଙ୍କା ଖାଲି ଗୋଟିଏ ହିଁ ଆଡ଼୍ କରିଛି, ଆଉ କିଛି ଏଥିରେ ମସଲା ଆଡ଼୍ ନାହିଁ। ତା ସହିତ ଠେଚା ଟିକେ କାଲି କରିଥିଲେ, ଆଉ ଅଳ୍ପ କରିଥିଲେ ବି, ତାକୁ ଟିକେ ନେଇ ଆସିଲି ଖାଇବାକୁ, ମାନେ ଟିକେ ରାଗ ରାଗ କରିକି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ତଳକୁ ଯିବା। ଆଉ